हाँ तो भैया जी, 50 किलोमीटर टुन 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 टुन, नहीं समझे? चलो दिखाता हूँ। ଏନ୍ ଲାଗୁଛି ବିୟର ଗ୍ରିଲ୍ସ ଖେଳିଲା ଭଳିଆ। ଟାଟା ଏସିରେ କହିଥାନ୍ତ, ଏବେ ଆଣି ଗୋଟେ ଗୋଟେ ତଳକୁ ଫୋପାଡ଼ିଥାନ୍ତା, ପାଖ ହେଇଥାନ୍ତା।
ଏକରେ ଇଏଟା ବା ମୋଟା।
ଆସିଲେ ଯେମିତି ଲାଗୁଛି କ'ଣ କହିଲୁ, ସେ ସିକ୍ରେଟ ଲୋକେସନ୍ ପୁରା ସେଇଭଳିଆ ଲାଗିଲା।
ଅଣ୍ଡରଗ୍ରାଉଣ୍ଡ ହେଇଗଲି।
ଷ୍ଟାର୍ଟିଂରେ ଯେମିତି ଭାବିଥିଲୁ, ସେ ଟାଇମ୍ରେ ଭାବିଲୁ ଏମିତି କି ବର୍ଷା ହବ ବୋଲି, ବୁଝିପାରିଲେନି?
ବର୍ଷା ବି ଆସିଥିଲା ଭାରି।
ଭାଇ, ବର୍ଷା ବି ଆସିଥିଲା ଘଡ଼ଘଡ଼ି ଘଡ଼ଘଡ଼ି ମାରି, କିନ୍ତୁ ଅବିକା ଦେଖିଲା ବେଳୁ ହାୟ ହାୟ କି ଖରା। ଏଇଭଳିଆ ରୋଡ଼ ତ ଦରକାର, ଆଉ ଦରକାର କ'ଣ କହିଲୁ? ଏଇଭଳିଆ ରୋଡ଼ ହିଁ ଦରକାର। କାଟୁଛି, ମାନୁଛି ଏ ରୋଡ଼ରେ ଚାଲିବାକୁ କଷ୍ଟ ହେଉଛି, ବଟ୍ ଏଇଭଳିଆ ଲୋକେସନ୍ ସାୟଦ ହିଁ କବି ଦେଖିପାରିବେ। If you ever ask me, भाई क्या ही मिलेगा इन सब से, क्यों करते हो, बस यही बोलना चाहूँगा कि भाई देखो, किसी को दिखाने के लिए ना ही कुछ करने के लिए। मुझे अपने भगवान से प्यार है और मुझे ये सब करना अच्छा लगता है तो करता हूँ मैं। क्यों, क्या, कैसे, क्या मिलेगा, क्या नहीं होगा, ये सब मुझे नहीं पता। इतना पता है करना है मतलब करना है, चाहे तुम इसे जो भी बोल लो, करना है मतलब करना है, जो कुछ भी हो जाए। खैर फिर भी तो एक अभी कुछ हुआ ही नहीं, बहुत दूर चलना बाकी है भाई। अभी शायद मतलब हम लोग जहाँ पे हमारा कैंप है, मतलब वही ढेंकानाल में जहाँ पे कैंप है, वो लगभग 10 किलोमीटर की दूरी पर है। जहाँ से हम निकले थे तो वहाँ से शायद 14 या 15 किलोमीटर की दूरी होगा। तो वही उतना भी हम कवर नहीं किए, शायद अभी 8 या 9 होगा। अभी और 2-3 किलोमीटर चलना बाकी है, फिर शायद 5, मुझे ठीक से पता नहीं। जिनको पता है वो आगे जा रहे हैं और मैं आहिस्ता आहिस्ता जा रहा हूँ। ଚାଚା ଆସିଛନ୍ତି ଆମର କ'ଣ ଆମ ହେଲ୍ପ କରିବାକୁ। ସିଏ ଆଣିଛି ଗୋଟେ ବାହାଘର ବନେଇବା ପାଇଁ ନା, ଲାଇଟ୍ ଫାଇଟ୍ ଲଗେଇକି ଗୋଟେ ଯିବ ସିଧା। ଏଇଠି ଗୋଟେ ବଡ଼ ଛତା ମରା ହେଇଥାନ୍ତା ନା। ହଁ, ଏଇ ସି 1 କିଲୋମିଟର କାହିଁ ଚାଚା କହୁଛ, ରାହୁଲ ପୁରା ଦୌଡ଼ିଲେ। ଆଉ 1 କିଲୋମିଟର ରାହୁଲ ପୁରା ଏମିତି ଉଡ଼ି ଉଡ଼ି ଯାଉଥିଲେ। ଏଇଟା ହେଉଛି ଢେଙ୍କାନାଳ ରେଲୱେ ଷ୍ଟେସନ। ଢେଙ୍କାନାଳ ରେଲୱେ ଷ୍ଟେସନ ଯେଉଁ କହୁଥିଲି ଯେ ଆମକୁ 10ରୁ 12 କିଲୋମିଟର କଭରେଜ କରିବାର ଅଛି ବୋଲି, ଅଲରେଡ଼ି ହେଇସାରିଛି। ଆହୁରି 7-8 କିଲୋମିଟର ଚାଲିବ। ଯେଉଁଠୁ ଆମେ ପାଣି ଉଠେଇଲୁ, ସେଇଠୁ ଆମକୁ ଲଗଭଗ ଟୋଟାଲ 50 କି 52 କିଲୋମିଟର କ୍ରସ୍ କରିବାର ଥିଲା। ଏଇଠୁ ଯଦି ଆମେ ଢେଙ୍କାନାଳ ଆଇଦର ଆଜି 7ଟା 8ଟା ଭିତରେ କ୍ରସ୍ କରିଦେଉଛୁ, ତ ଆମକୁ ଆଉ 32 କିଲୋମିଟର ଚାଲିବାକୁ ପଡ଼ିବ। ତାମାନେ ଗୋଟେ ରାତି ଚାଲିକି ଆରାମସେ ଆମେ ରେଷ୍ଟ କରି ଯାଇ ପାଣି ଢାଳି ଆସିପାରିବୁ। ବଟ୍ ସେତିକି କଭରେଜ କରିବାକୁ ହେଲେ ଏବେ ଚାଲିବାକୁ ପଡ଼ିବ, ଯେଉଁଟାକି ଭାଇ ବେଷ୍ଟ ଜିନିଷ ହେଉଛି ମୋ ଫୋନ୍ରେ ଫୁଲ୍ ସାଉଣ୍ଡରେ ଗୀତ ବଜେଇ ଦେଉଛି, ମୁଁ ମୋର ଚାଲି ଚାଲି ଯାଉଛି। ମୋର କ'ଣ ଦରକାର କିଏ କ'ଣ ଭାବୁଛି କି କ'ଣ ନାହିଁ। ବାସ୍ ଗୀତ ବଜାଉଛି, ଟୁକ୍ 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 ହେଇକି ଚାଲିଛି। ଅଲି ଫା ଫୁ ଫୁ, ଅଲି ସେ ଫୁ ଫୁ, ଅଲି ସା ଫୁ ଫୁ।
Not bad, not bad. Now you
L'âme en peine, il vit mais parle à peine. Il attend devant cette photo d'antan. Il
ଭାଇ, ମସ୍ତ ହେଇଛି ୟାର। ଯେଉଁ ଆମର ମାଙ୍କଡ଼ା ପଥର ଉଠେ, ସେଇ ଖଣିଟା ଏଇଠୁ ସାୟଦ ଦେଖାଉନି କ୍ୟାମେରା, ବଟ୍ ସେପଟେ ପାଣି ଫାଣି ଜମା ହେଇଛି। ବଢ଼ିଆ ହେଇଛି ଲୋକେସନଟା, ଫଟୋ ସୁଟ୍ ପାଇଁ ବେଷ୍ଟ ଜାଗା। ଯଦି କିଏ ଢେଙ୍କାନାଳ ବାଲା ଦେଖୁଛ, ଦେଖିନିଅ। ଠିକ୍ ଢେଙ୍କାନାଳ ସେଇଟା ହେଉଛି ରେଲୱେ ଷ୍ଟେସନ।
ତାପରେ ସାଇଡ଼୍ରେ ଏଇ ଜାଗାଟା। ରାହୁଲ, ଏଇଠି ଫଟୋ ସୁଟ୍ ପାଇଁ ମସ୍ତ ଜାଗା ହେଇନି? ହେଇଛି, ଦେଖିଲୁ, ପୁରୁଣା ଟ୍ରକ୍ ଗୁଡ଼ା ବି ଅଛି। ଲୋକେସନ୍ ଆଉ ଭାଇ ସେକ୍ସି। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଉଛି, ଯଦି ୱାନ୍ସ ତମେ ପାଦ ଓଦା କଲ ନା, ମାନେ ଏଇଭଳିଆ ପାଣିରେ ଥରେ ଓଦା କରିଦେଲ, ତାପରେ ତମେ ସେ ଭଲ ରୋଡ଼ରେ ଚାଲିପାରିବନି, ଗୋଡ଼ ଫୋଡ଼ି ଫୋଡ଼ି ଗୁଡ଼ି ଗୁଡ଼ା ହେଇଯିବ। କ'ଣ ଲାଗିବ ଯେ ଓଦା କରିଦେଲେ ଭଲସେ ଚାଲିପାରିବି, ବଟ୍ ସେମିତି ନୁହଁ। ଓଦା କଲେ ଆହୁରି କଷ୍ଟ ହେବ। ଯେତେ ହେଉଛି ସେତେ କମ୍ ଓଦା କରିବାକୁ ଟ୍ରାଏ କର। ଫାଇନାଲି ହାଲକା ହାଲକା ଆୱାଜ ଆସୁଥିବ। 17-18 କିଲୋମିଟର ଚାଲିଲା ପରେ ରହିବା ଜାଗା ମିଳିଲା। ସେଡ଼େ ଏତେ ବାଟ କଭର କରିବା ଅଛି, ତ ସେଥିପାଇଁ ହାତରେ ଟାଇମ୍ ବି ଥିବା ଦରକାର। ସେଥିପାଇଁ ଯେତେ ହେବ ଯେତେ କମ୍ ଟାଇମ୍ ଏଠି ଟ୍ରାଏ କରିବୁ, ହାଟ ବାଟ ରିକଭରି ହେଇକି ତାପରେ ପୁଣି ବାହାରିଯିବୁ। ଏଠୁ ଯଦି ଲେଟ୍ କଲୁ, ପୁଣି ସିଆଡ଼େ ପହଞ୍ଚିଲା ବେଳକୁ ଆହୁରି ଲେଟ୍। ତ ଆଜି ଗୋଟାଏ ଦିନ ତ, ଆଉ କ'ଣ ଗୋଟାଏ ଦିନ ତ, ଆଉ ଗୋଡ଼ ଛିଡ଼ିଯିବ, ଛିଡ଼ି ଯାଉ, ଚଳିବ, ଗୋଟାଏ ଦିନ ତ ଆଉ। ବମ୍ ବମ୍ ବୋଲେ ଛୋଟ ପିଲାଟା। ଆହୁରି 15 କିଲୋମିଟର ଚାଲିବାର ଅଛି। 15 କିଲୋମିଟର ପରେ କଥାବାର୍ତ୍ତା।
अभी के रात के टाइम हुआ है।
ଏବେ 7:30 ବାଜୁଛି, 7:30। ଆମେ ବୋଧେ ଆଉ 15 କିଲୋମିଟର ଆମକୁ ହଁ, ଆମକୁ ପାଖାପାଖି ଆଉ କେତେ ସମୟ ଲାଗିବ?
नहीं, स्टॉप, ତାପରେ କିନ୍ତୁ ଆଉ ଗୋଟେ 15
ଦେଢ଼ ଘଣ୍ଟା ପାଖାପାଖି। ଆଉ ଠିକ୍ ଅଛି, ଚାଲ। ଏଇ ଏରିଆଟା, ଏଇ ଏରିଆରେ ବାହାରେ ନା ନାଇଁ? ଚାଲ ଚାଲ ଚାଲ। ଠିକ୍ ଜାଗାରେ ହିଁ ଆମେ ସ୍ଲୋ ହେଇଗଲେ। ଆକ୍ଚୁଆଲି ଆମେ ଏଠି ରହିବାର ନଥିଲା, ଛୋଟ ଗୋଟେ ବ୍ରେକ୍ ନେଇଛୁ। ଆକ୍ଚୁଆଲି ଆମେ ଯେଉଁଠି ଯିବାର ଥିଲା ସାଇ ଟେମ୍ପଲ୍, ସାଇ ଟେମ୍ପଲ୍ ଏଇଠୁ ଡାଇରେକ୍ସନ୍ ଦେଖାଉଛି, ଏଇଠୁ ଆଉ 7 କିଲୋମିଟର ରହିଲା। ଡାଇରେକ୍ସନ୍ ହେଉଛି ଆହୁରି 16 କିଲୋମିଟର। ଯଦି ଆମେ ସେ ଯାଏଁ ପହଞ୍ଚିଯିବୁ, ତାହେଲେ ଆମେ ଛଅ, ଲାଇକ୍ ଆମେ ସାତ ହାଫ୍ ପୁରା କରିଦେବୁ, ତ ଅଧା ଅଧି ପାଖାପାଖି ହେଉଛି। ଆମର ସେଇ ଯେଉଁ ପଏଣ୍ଟଟା ଥିଲା ନା, ସେଇ ରୋଡ଼ଟା କ୍ରସ୍ କରିବାର ଥିଲା, ସେଇଟା ଆମେ ତ ପାର ହେଇଗଲେ। ନାଇଁ, ଆଉ କିଛି ଟେନସନ୍। ଦୁଇଟା ଝରଣା ହେଇଗଲା। ଇଏ ଗୋଟେ ତ ପାଣି ଝରଣା ବାହାରୁଛି, ଇଏ ଆଉ ଗୋଟେ ଝରଣା।